ଜୁଲାଇ 1 ନେ ଘୋଷଯାତ୍ରା, ଜଗତର ନାଥ ଜଗନ୍ନାଥଙ୍କର ରଥଯାତ୍ରା। ଆର୍ ଇଥିଲାଗି ରାଉରକେଲାନେ ବି କେନ୍ତା ଚାଲିଛି ରଥ କାଠର କାମ ଦେଖମା ଏଇ ଭିଡ଼ିଓ ନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଏଜ୍ ହେଲାଣି 60 ବର୍ଷ ହେଲାଣି, ଆଉ ଖରାରେ ତ ଠାକୁରଙ୍କ କାମ କରିବାକୁ ପଡ଼ୁଛି। ଆଉ ଏଇଠି ହେଇଗଲାଣି 22 ବର୍ଷ ହେଇଗଲାଣି କୋଇଲି ନଗରରେ। ଏଇଟା ଆଉ 15 ଦିନ ଲାଗିବ।
ଆଉ ମାସେ ରହିଲା।
ମାସେ ରହିଲା, 15 ଦିନ ଲାଗିବ। ଆଉ ସବୁ ହନୁମାନ ବାଟିକା, ବାସନ୍ତୀ ପ୍ଲାଣ୍ଟ ସାଇଟ୍, ଆଉ 6 ନମ୍ବର, ଆଉ ବୀରମିତ୍ରାପୁର,
ରାଉରକେଲାର ପୁରା ସମସ୍ତେ
ସମସ୍ତେ ମିଶିକି କରୁଛୁ। ଆଉ ସେଠିକି କେହି ଯାଇପାରନ୍ତି ନାହିଁ। ଏଇଠି ରଥଯାତ୍ରା ହେଉଛି ବୋଲିକି ଏଇଠି ଟାଣୁଛନ୍ତି ଲୋକମାନେ, ଟିକେ ଗହଳି ଚହଳି ହେଉଛି।
ଯେତେ ଗହଳି ଚହଳି
ଆଉ ପୁରୀକି ଯାଇପାରୁନାହାନ୍ତି ସମସ୍ତେ, କ'ଣ ଯାଇପାରିବେ ପୁରୀକି? ପ୍ରୋଟେକ୍ସନ୍ ସେଠି ବହୁତ କଡ଼ାକଡ଼ି ହେଉଛି, ଟାଣି ପାରୁନାହାନ୍ତି ଲୋକମାନେ, ଯାଇପାରୁନାହାନ୍ତି। ଏଠି ବରଂ ଟାଣୁଛନ୍ତି ଲୋକ, 3 ନମ୍ବର ଲୋକ ଟାଣୁଛନ୍ତି।
ଏନେ ସବୁ ରିପେୟାରିଂ କାମ ଚାଲିଛି, ନୂଆ ପୁରୁଣା ସବୁ ମିଶେଇ ମୁଶା ବନା ହେଉଛେ।
ନୂଆ କାଠ ନାଇଁ ଆଣିବ?
ନୂଆ କାଠ ଅଣା ହେଇଛେ, ଫେର୍ ବି ତ ମିଶେଇକି ବନା ପଡ଼ୁଛି ନା ଏଇ ଜାଗାରେ। ଆଉ ଫେର୍ ଏଇଟା ଆଉ ଫେର୍ ବନା ପଡ଼ବା। ତାପରେ ଏଇ ତିନିଟା ରଥ ହେଇସାରିଲା ପରେ ଆମର ଏ ପ୍ଲାଣ୍ଟ ସାଇଟ୍, ଆମର ଇଏ ନୂଆ ବଜାର, ଏସବୁ ଜାଗାରେ ଆମେ କାମ ଧାମ କରୁଛୁ। ଆମେ ଏଛେନ୍ ଏଇଟା ସରିଲେ ଯାଇ ଆଗକେ ବଢ଼ାମୁ। ଆଉ
ଯେ ଏନୁ ଆଉ କାଣ କାଣ କାମ ବାକି ଅଛେ?
ଏଇଆଡ଼େ ଏଇଟା ସରି ସାରିଲା ବେଲେ ଫେର୍ ସେନେ ବନାମୁ ଆମେ। ଫେର୍ ନୂଆ ରଥ ଗୋଟେ ବନା ହେଇଛେ ନୂଆ ବଜାରରେ, ସେନେ ବି କାମ ଅଛେ, ଝିରପାନିରେ କାମ ଅଛେ, ଆଉ ଆମ ପ୍ଲାଣ୍ଟ ସାଇଡ଼୍ରେ, ବାସନ୍ତୀ କଲୋନୀ, ହନୁମାନ ବାଟିକା, ଏସବୁ କାମ ଆମେ ସବୁ କରୁଛୁ ଏଛେନ୍।
ରଥ କାମରେ ରିପେୟାରିଂ କାମରେ କିଛି ନୂଆ ଲାଗୁଛି, କିଛି ପୁରୁଣା ରିପେୟାରିଂ କରିକିରି ଏସବୁ କାମ କରାହେଉଛି।
ଆଗକୁ କ'ଣ କ'ଣ ଅଛି ସାର୍?
ଆଗକୁ ଆହୁରି ବି ଅଛି, ତାର ନୀଳଚକ୍ର ଉଠିବ, ଦୁନିଆ କାମ ଅଛି ଆହୁରି।
ସେମାନେ କହିଛନ୍ ଯେ ରାଉରକେଲା ନ 16ଟି ଜାଗାନେ ଇମାନେ ରଥର କାମ ଚାଲିଛି ଆର୍ ଇଥିଲାଗି ସେମାନେ ରାତ ଦିନ ଏକ କରିଦେଇଛନ୍। ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାବେ। ଜୁହାର।